ବହୁ ପ୍ରତୀକ୍ଷିତ ଏକାମ୍ର କାନନରୁ ଓଇଆରସି ଯାଏଁ ନୂଆ ରାସ୍ତାର ଆଜି ଉଦ୍ଘାଟନ କରାଯାଉଛି। ଆଇଏମ୍ଏରୁ ଇନଫୋସିଟି ମଧ୍ୟ ଦେଇ ଏକାମ୍ର କାନନ ପର୍ଯ୍ୟନ୍ତ ଏ ନୂତନ ରାସ୍ତାକୁ ଉଦ୍ଘାଟନ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି ଅବସରରେ ଏହି ରାସ୍ତାକୁ ଉଦ୍ଘାଟନ କରାଯାଉଛି। ରାଜଧାନୀରେ ଟ୍ରାଫିକ୍ ଭିଡ଼କୁ ଏହି ରାସ୍ତା କମାଇବ। ବିଶେଷ କରି ଜୟଦେବ ବିହାରରୁ ପଟିଆ ପର୍ଯ୍ୟନ୍ତ ଯାଉଥିବା ଯାତ୍ରୀଙ୍କ ପାଇଁ ଏହା ଗୋଟେ ବିକଳ୍ପ ରାସ୍ତା ହେବ। ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆପଣ ଦେଖୁଛନ୍ତି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉପସ୍ଥିତ ରହିଛନ୍ତି। ବିଏମ୍ସି କମିଶନରଙ୍କ ସମେତ ଅନେକ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଉଦ୍ଘାଟନ କରାଯାଇଛି ରାସ୍ତାରୁ। ଭୁବନେଶ୍ୱର ଜୟଦେବ ବିହାର-ରୁ ନନ୍ଦନକାନନ ରାସ୍ତା, ଇଏ ପ୍ରତ୍ୟେକ ଦିନ କେମିତି ସେ ରାସ୍ତାରେ ଭିଡ଼ ହୁଏ ତାର ଚିତ୍ର ମଧ୍ୟ ଆମେ ଦେଖିଛୁ। କିନ୍ତୁ ଏଣିକି ବିକଳ୍ପ ରାସ୍ତାର ଉଦ୍ଘାଟନ କରାଯାଇଛି, ଅର୍ଥାତ୍ ଏ ରାସ୍ତାରେ ଭିଡ଼ରୁ ଏଣିକି ମୁକ୍ତି ମିଳିବ। ମାତ୍ର 10ରୁ 15 ମିନିଟ୍ ଭିତରେ ସିଆରପି ଛକରୁ ବାହାରି ଇନଫୋସିଟିରେ ପହଞ୍ଚି ହେବ। ବହୁ ପ୍ରତୀକ୍ଷିତ ଏକାମ୍ର କାନନରୁ ଓଇଆରସି ଯାଏଁ ଏ ନୂଆ ରାସ୍ତାର ଆଜି ଉଦ୍ଘାଟନ କରାଯାଇଛି। ଆଇଏମ୍ଏରୁ ଇନଫୋସିଟି ମଧ୍ୟ ଦେଇ ଏକାମ୍ର କାନନ ପର୍ଯ୍ୟନ୍ତ ନୂତନ ରାସ୍ତାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟ ସରକାରଙ୍କର ଆଜି 2 ବର୍ଷ ପୂର୍ତ୍ତି ଏବଂ ଏହି ଅବସରରେ ଏହି ରାସ୍ତାକୁ ଆଜି ଉଦ୍ଘାଟନ କରାଯାଇଛି। ରାଜଧାନୀରେ ଟ୍ରାଫିକ୍ ଭିଡ଼କୁ ଏହି ରାସ୍ତା କମାଇବ। ବିଶେଷ କରି ଜୟଦେବ ବିହାର ଛକରୁ ପଟିଆ ପର୍ଯ୍ୟନ୍ତ ଯେଉଁ ଯାତ୍ରୀମାନେ ଯାଉଥିଲେ, ପ୍ରତ୍ୟେକ ଦିନ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା, ଟ୍ରାଫିକ୍ ଜାମ୍ ରହୁଥିଲା। କିନ୍ତୁ ଏଣିକି ଏ ବିକଳ୍ପ ରାସ୍ତା ସେମାନଙ୍କ ପାଇଁ ବେଶ ସହାୟକ ହେବ। ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନିଜେ ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଆପଣ ଦେଖୁଛନ୍ତି। ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ବିଏମ୍ସି କମିଶନରଙ୍କ ସମେତ ଅନେକ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ଏ ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଭୁବନେଶ୍ୱର ଜୟଦେବ ବିହାର-ନନ୍ଦନକାନନ ରାସ୍ତା ଭିଡ଼ରୁ ଏଣିକି ମୁକ୍ତି ମିଳିବ। ରାଜ୍ୟ ସରକାର ବା ମୋହନ ସରକାରକୁ ଆଜି 2 ବର୍ଷ ପୂରିଛି। କିଛି ସମୟ ପୂର୍ବରୁ ମଧ୍ୟ ଆମେ ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ଆପଣଙ୍କୁ ଶୁଣାଉଥିଲୁ। 2 ବର୍ଷରେ କ'ଣ କ'ଣ ସଫଳତା, କ'ଣ କ'ଣ ଉପଲବ୍ଧି ନୂଆ ସରକାର ହାସଲ କରିଛନ୍ତି, ଗଣମାଧ୍ୟମ ଜରିଆରେ ରାଜ୍ୟବାସୀଙ୍କ ଆଗରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରଖିଥିଲେ। ଏବଂ ତାରି ଭିତରେ ଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଯୋଉଠି ଭୁବନେଶ୍ୱରରେ ଜୟଦେବ ବିହାର ଏବଂ ନନ୍ଦନକାନନ ଏ ଯୋଉ ବିକଳ୍ପ ରାସ୍ତା ରହିଛି ରୁଟ୍ରେ, ତାକୁ ଆଜି ଉଦ୍ଘାଟନ କରାଯାଇଛି। କାରଣ ପ୍ରତ୍ୟେକ ଦିନ ଏ ରାସ୍ତାରେ ବିଶେଷ କରି ଦିନ 9ଟାରୁ 11ଟା, ତା ସହିତ ସନ୍ଧ୍ୟା ସମୟରେ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳୁଥିଲା ଏବଂ ବେଳେବେଳେ ରାସ୍ତାକୁ ଅତିକ୍ରମ କରିବା ପାଇଁ ଗୋଟିଏରୁ ଘଣ୍ଟେ, ଘଣ୍ଟାରୁ 2 ଘଣ୍ଟା ସମୟ ବି ଲାଗିଯାଏ। କିନ୍ତୁ ଏଣିକି ଇଏ ଟେନସନ ଆଉ ରହିବ ନାହିଁ। ଗାଡ଼ି ଚାଳକଙ୍କ ପାଇଁ, ଯାତ୍ରୀଙ୍କ ପାଇଁ ବେଶ ସୁବିଧାଜନକ ମଧ୍ୟ ହେବ। ଅରୁଣ ଆମ ପ୍ରତିନିଧି, ଆମ ସିନିୟର ରିପୋର୍ଟର କ୍ରମାଗତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ମଧ୍ୟ ଦେଉଛନ୍ତି। ଅରୁଣ, ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରୁଟ୍, କାରଣ ଯେମିତି ଆମେ ଆଲୋଚନା କରୁଥିଲୁ ଯେ ଏ ରାସ୍ତା ଏମିତି ଜାମ୍ ହେଇଯାଏ ଯେ ବେଳେବେଳେ ଘଣ୍ଟେରୁ 2 ଘଣ୍ଟା ସମୟ ଲାଗିଯାଏ ଜୟଦେବ ବିହାରରୁ ପଟିଆ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ। କିନ୍ତୁ ଏଣିକି ସମସ୍ତଙ୍କ ପାଇଁ ଆଶ୍ୱସ୍ତିକର ଖବର ଏବଂ ଏ ବିକଳ୍ପ ରାସ୍ତାର ଉଦ୍ଘାଟନ କରାଯାଉଛି।
ନିହାତି ଭାବରେ ମୁକେଶ, ଦେଖନ୍ତୁ, ଯଦି ଆମେ କହିବା ଏ ରାସ୍ତା କୋଉଠି ନା କୋଉଠି ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ପାଇଁ, ଲୋକଙ୍କ ଉଦ୍ଦେଶ୍ୟରେ ପାଇଁ ହିଁ ଇଏ ଆଜି ଲୋକାର୍ପିତ ହୋଇଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ମଞ୍ଚରେ ଯିଏକି ଅଛନ୍ତି ଅତିଥିମାନେ ମଧ୍ୟ ବସିଲେଣି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଏ ସହିତ ସମସ୍ତ ଅଧିକାରୀ ବସିଛନ୍ତି। ତ ଆପଣ ଦେଖିବେ ଜୟଦେବ ବିହାରରୁ ନନ୍ଦନକାନନ ଟ୍ରାଫିକ ଏ ନିହାତି ଭାବରେ ଗୋଟେ ଭିଡ଼ରୁ ହିଁ ମୁକ୍ତି ମିଳିବ। ଲୋକଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆକର୍ଷଣ କରିବ। ଏକାମ୍ର କାନନ ଛକରେ ଯୋଉଠି ରହିଛି ଗୋଲେଇ ଛକ ରହିଛି, ଫାଉଣ୍ଟେନ ଲାଗୁଛି, ଫରୁଆ ମଧ୍ୟ ରହିଛି। ଆପଣ ଦେଖୁଛନ୍ତି ବିଧିବଦ୍ଧ ଭାବରେ ବର୍ତ୍ତମାନ ଯେତେବେଳେ ମୁଖ୍ୟମନ୍ତ୍ରୀ ସେଠୁ ଚାଲି ଚାଲି ଆସୁଥିଲେ ଲୋକାର୍ପିତ କରିବା ପାଇଁ, ବର୍ତ୍ତମାନ ବିଧିବଦ୍ଧ ଭାବରେ ଯଦି କହିପାରିବେ ଆର ଶୁଭ ଉଦ୍ଘାଟନ ମଧ୍ୟ ଦେଉଛନ୍ତି, ସେ ଅବସର ଆସିଯାଇଛି। ବର୍ତ୍ତମାନ ସିଧାସଳଖ ଦେଖୁଛନ୍ତି ଚିତ୍ର। ତ ଜୟଦେବ ବିହାର ନନ୍ଦନକାନନ ରାସ୍ତା ପାଇଁ ଯେଉଁଭଳି ଭାବରେ ଭିଡ଼ ଲାଗି ରହୁଥିଲା, ଭିଡ଼ ପାର ଦୀର୍ଘ ସମୟ ଯାଏଁ ଅପେକ୍ଷା କରିବାକୁ ପଡୁଥିଲା। 15 ମିନିଟରେ ଆପଣ ଯଦି ଚାହିଁବେ ସିଆରପି ଛକରୁ ଇନଫୋସିଟି ପହଞ୍ଚିଯିବେ, ପୁଣି ବିନା କୌଣସି ଟ୍ରାଫିକରେ। ଏ ବହୁ ପ୍ରତୀକ୍ଷିତ ସମାନ୍ତରାଳ ରାସ୍ତାର ସିଂହଭାଗ କାମ ଯେତେବେଳେ ସରିଯାଇଥିଲା, ଧୀରେ ଧୀରେ ପର୍ଯ୍ୟାୟକ୍ରମେ ପର୍ଯ୍ୟାୟକ୍ରମେ ଯୁଦ୍ଧକାଳୀନ ଭିତରେ ହିଁ କାମ କରୁଥିଲେ। ପରବର୍ତ୍ତୀ ସମୟରେ ଏକାମ୍ର କାନନରୁ ଓଆରସି ଯାଏଁ ରାସ୍ତା ସମ୍ପୂର୍ଣ୍ଣ ହୋଇଥିଲା। ବର୍ତ୍ତମାନ ସେଥିରେ ଆପଣ ଦେଖିବେ ଏ ଯେଉଁ ରାସ୍ତା ହେଉଛି ହାତିଆଶୁଣୀର ଉଭୟ ପାର୍ଶ୍ୱରେ ପିଚୁ କାମ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଥିଲା। ରାସ୍ତା ହେଇଛି, ଡ୍ରେନ୍ ହେଇଛି, ଡିଭାଇଡର କାମ ହୋଇଛି, ଏ ସହିତ ମେଡିଆନ ରହିଛି, ସର୍ଭିସ ରାସ୍ତା ମଧ୍ୟ ରହିଛି, ଷ୍ଟ୍ରିଟ୍ ଲାଇଟ୍ ଲାଗିଛି। ଏ ସହିତ ମଝିରେ ଯଦି କହିପାରିବେ ଡିଭାଇଡରରେ ଉଭୟ ପାର୍ଶ୍ୱରେ ଫୁଲ ଗଛ ଲାଗିଛି, ଯାହାକି ଗୋଟେ ବ୍ୟୁଟିଫିକେସନ ହେଇପାରିବ। ତ ଏହା ସହିତ ଯୋଉ କହିପାରିବେ ବଡ଼ ବଡ଼ ହାଇମାକ୍ସ ଲାଇଟ୍ ମଧ୍ୟ ଲାଗିଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁମାନେ ସିଆରପି ଛକରୁ ବାହାରି ଏକାମ୍ର କାନନ, ହାତିଆଶୁଣି ହୋଇ ଜାଭିୟର ଛକ, ନାଲକୋ ଛକ, ନୀଳାଦ୍ରି ବିହାର, ଶୈଳେଶ ବିହାର, ନୀଳାଦ୍ରି ବିହାର ଓ ଇନଫୋସିଟି ସାଇ ମନ୍ଦିର ରାସ୍ତା ପଛରେ ଗୋଟେ ପଟ ଯାଇପାରିବେ। ସେଇଭଳି ଭାବରେ ଯଦି କହିପାରିବେ ଏକାମ୍ର କାନନ ଛକ ହୋଇ ଲୋକେ ସିଆରପି, ଜୟଦେବ ବିହାର, ନୂଆପଲ୍ଲୀ ଲୋକକୁ ମଧ୍ୟ ଲୋକମାନେ ଯାଇପାରିବେ। ମୁଖ୍ୟତଃ ଯଦି କହିପାରିବା ଜୟଦେବ ବିହାର ନନ୍ଦନକାନନ ଯୋଉ ଭିଡ଼ ରାସ୍ତା ହେଉଥିଲା, ସେ ଭିଡ଼ ରାସ୍ତାରୁ ପାଖାପାଖି ମୁକ୍ତି ପାଇଛି। ପାଖାପାଖି ଯଦି କହିପାରିବେ 50% ଟ୍ରାଫିକ୍ ମଧ୍ୟ କମିଯିବ। 2016 ମସିହାରୁ ଏ ଏକାମ୍ର କାନନ ଆଇଏମ୍ 200 ଫୁଟିଆ ରାସ୍ତାର ପରିକଳ୍ପନା କରାଯାଇଥିଲା। ହାତିଆଶୁଣୀଠୁ ଓଇଆରସି ରାସ୍ତା ଯାଏ କାମ ଶେଷ ହୋଇଯାଇଥିଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯୋଉ 800 ମିଟର ହାତିଆଶୁଣୀରୁ ଏକାମ୍ର କାନନ ରୋଡକୁ ଲାଗିବା ପାଇଁ ପାଖାପାଖି 3 ବର୍ଷ ଲାଗିଯାଇଥିଲା। ତ ସେ ଭିତରେ ଆଜି ସେଇ କହିପାରିବା ପ୍ରତୀକ୍ଷିତ, ମାନେ କହିପାରିବା ଯୋଉ ବହୁ ପ୍ରତୀକ୍ଷିତ ସମୟକୁ ମଧ୍ୟ ତା ସମୟ ଆସିଯାଇଛି, ତାହା ମଧ୍ୟ ଇନାଗୁରେସନ ବର୍ତ୍ତମାନ ହୋଇସାରିଛି। ତ ବର୍ତ୍ତମାନ ସେଥିରେ ଆପଣ ଦେଖିବେ ପଥର ଗାଡ଼ିଆଠୁ ଆଇଏମ୍ ଯାଏ ମଧ୍ୟ କାମ ସରିଯାଇଛି। ସାଲିଆ ସାହି ଚୁନକୋଳି ଗାଁରେ ବସ୍ତି ଉଚ୍ଛେଦ ପାଇଁ ଅନେକ ସମସ୍ୟା ଦେଖିବାକୁ ମିଳିଥିଲା। ତ ସେହି ସମୟରେ ଦେଖିବେ କି ପୋଲିସ କୁହନ୍ତୁ, ବିଏମସି, ବିଡିଏ ସମସ୍ତେ ମିଳିତ ସହଯୋଗରେ ହିଁ କହିପାରିବା ସିଧାସଳଖ ଉଚ୍ଛେଦ କରାଯାଇଥିଲା। ପାଖାପାଖି 556 ପରିବାରଙ୍କୁ ଆମେ ଯଦି କହିପାରିବା ଥଇଥାନ କରାଯାଇଥିଲା।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.